କୁହନ୍ତୁ କିଛି।
ରାକ୍ଷୀ ପୂର୍ଣ୍ଣମୀ। ମୁଁ ହେବି ପୂଜା।
ଆଜ୍ଞା।
ଭଉଣୀ ମୋର ଧରେଇଛି ଥାଳି।
ଥାଳି, ଏଇ ଥାଳିରେ ତମେ ପୂଜା ହବ।
8ଟା ଖଣ୍ଡେ ରାକ୍ଷୀ ଆ ଭିତରେ ଅଛି। ଗୁଆ ମିନିମମ୍ 30ଟା।
କିନ୍ତୁ ବାନ୍ଧିବ ଜଣେ।
ହଁ, ଗୁଆ 40ଟା।
ଠିକ ହଁ, ଇଏ ତମର କିଏ ହେବେ?
ଭିଡିଓ ଯେ କରୁଛନ୍ତି ସିଏ ହେଲା ମୋ ଭଉଣୀ।
ଆଉ ହଁ, ଆଚ୍ଛା।
ଇଏ ହେଲା ମୋର ସ୍ତ୍ରୀ। ତାଙ୍କ ଘରୁ ଆଇଛି ଥାଳ। ଭଉଣୀ ମୋର ବାନ୍ଧିବେ ରାକ୍ଷୀ।
ଆଉ ଚେନ୍ ଫେନ୍, ସୁନା ବେଶ ଯୋଉ ହେଇଛ, କିଛି କହିବାକୁ ଚାହୁଁଛ?
ମୁଁ ସୁନାବେଶ ହେଇଛି ଆଜି।
ହଁ, ସୁନାବେଶ ହେଇଛ।
ମୁଁ ବହୁତ ଖୁସି।
ଆଚ୍ଛା, ଠିକ ଅଛି, ବହୁତ ଖୁସି ତ? ଏମିତି ସୁନାବେଶ ହେଇକି ରୁହ ନା। ଆଚ୍ଛା, ହଉ ହଉ। ସ୍ତ୍ରୀ ମାନେ, ସ୍ତ୍ରୀ କଣ କହିବେ ଆପଣ? ଆସନ୍ତୁ। ଆରେ, ମିଠା ତ ନାହିଁ ଆ ଦେହରେ। ହଉ, ଦିଅ ଆମକୁ ପେଡା ଦିଅ।
ଭଉଣୀ ନେଇକି ଆଇଛି 5 ଟଙ୍କିଆ ପେଡା।
ନା ନା ନା, ମୁଁ ଭିଡିଓ କରୁଛି। ମିଠା ନ ମିଳିବାରୁ ମୁଁ 5 ଟଙ୍କିଆ ପେଡା ନେଇ ଯାଇଛି। ମୁଁ କହିଲି ଭାଇ ମାନଙ୍କୁ।
କଲୁ।
ହଁ, କହୁନୁ।
ଭଉଣୀ ନେଇକି ଆଇଛି 5 ଟଙ୍କିଆ ପେଡା, ଯାହାକି ମତେ ଭଲ ଲାଗେ 10 ଟଙ୍କିଆ ପେଡା। ମୁଁ ତ ଚଳେଇ ପାରିବିନି, ଚାରିଟା ଲେଖା ଖାଇବା ମତେ।
ଆଉ ତୁ ଚାରିଟା ଲେଖା ଖା। ଭଗବାନ।
ସିନ୍ଦୁର ଟୋଟାଲ ମିଶି ଦେଲା ରେ।
କାଇଁ, କୋଉଠି? ଓହୋ, ସରି ସରି।
ମୁଁ କହୁଛି କଣ ବ୍ଲଡ।
ପରିବା ଅଛି।
କଣ ହେଇଛି? ପରିବା ନବ ମୁଁ ନବାକୁ ଆଉ କଣ ହେଇଛି? ଅଲଗା ଜିନିଷ ହେଇଛି।
ତୁ ଏଇଟା ମଗେଇଛୁ?
ଯା, ଜନ୍ମାଷ୍ଟମୀ ପରେ ତ ଝିଅର ଗୋଟେ 1000 ଟଙ୍କା ଡିପୋଜିଟ୍ କରିଦେବି।
ଦରକାର ନାହିଁ ତ। ଏଇଟା ର କୃଷ୍ଣ, ସେଇଟା ଦଉନୁ।
ସେଇଟା ବା ତାଙ୍କ ଭଉଣୀ ଇଏ।
ବବି, ତୋର କଣ? ମୁଁ ଏକା ଗୋଟେ କଣ ଚାରିଟା ପାଞ୍ଚଟା ବାନ୍ଧିଲି, ମାନେ ପାଞ୍ଚଟା ବାନ୍ଧିଲି ମାନେ।
ସୁନିଶ୍ଚିତ ଗୋଟେ କିଛି ପାଇବା କଥା।
ନିଶ୍ଚିତ ସୁନା ବେଶ ମୁଁ ବି ଯିବି।
ସୁନା ତ ପିନ୍ଧି ଭଲ ଦେଖାଯାଏ। ଉଠି ସାରିଲଣି?
ମିଠା ଖାଅ, ମିଠା। ହୁଁ, ଏ କଣ କଲା ସେ ଓଳିକି ମୁଁ ଭିଡିଓ କରିପାରିଲିନି। ଆଉ ଆଉଥରେ କରିଦେ, ଆଉଥରେ ଭିଡିଓ କରିଦେ। ହଁ, ଓହୋ, ଆୟୁଷ୍ମାନ ଭବ, ପୁତ୍ର ପୁତ୍ରୀବତୀ ଭବ।